ଲାଭ ଶୁଣ ଦେଖନ୍ତୁ, ଏଇଟା ପୁରାପୁରି ଉଡ଼େଇ ଉଡ଼େଇକା ଚାଲିବ। ଆମେ ପୁରା ପାହାଡ଼ ପାଖକୁ, ପାହାଡ଼ ଯେଉଁ ଦେଖାହେଉଛି ସେ ପାହାଡ଼ ପାଖକୁ ଆମେ ଚାଲିବୁ। ଧୂଳି ବର୍ଷା ଗୋଟେ ଚଷମା ମୁଁ ନାଇ ପକେଇଛି, ତେଣୁ ଏଇଭଳିଆ ସଫା କରି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅନେକ ଦିନ ପରେ ଆଜି ଆମେ ଗୋଟେ ଜଙ୍ଗଲ ଭିଡ଼ିଓ ବନାଇବା ପାଇଁ ଆସୁଛୁ। ମାନେ ଅଫିସରେ ଟିକେ କାମ ହେତୁ ଆମେ ଟିକେ ଭିଡ଼ିଓ ବନେଇ ପାରୁନଥିଲୁ। ମୁଖ୍ୟତଃ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ଅନ୍ୟ ଲୋକ ପିଲାମାନେ ଭିଡ଼ିଓ ବନେଇବା ପାଇଁ ସୁଟ୍ କରିବା ପାଇଁ ଆସନ୍ତି, କିନ୍ତୁ ମୁଁ ଟିକେ ଆସିପାରେନି, ଯେହେତୁ କାମ ଟିକେ ପଡ଼ିଯାଏ ମୁଁ ଆସିପାରେନି। ତେଣୁ ଆଜି ଆସିଛୁ ଆମେ ଜଙ୍ଗଲରେ। ଯେହେତୁ ସାଙ୍ଗମାନେ ଗଛ ବର୍ତ୍ତମାନ ଯେହେତୁ ଖରାଦିନ ପହଞ୍ଚିଗଲାଣି, ଶୀତ ଦିନ ଶୀତ ଋତୁ ଚାଲିଗଲାଣି, ତେଣୁ ବର୍ତ୍ତମାନ ପତ୍ର ମୁଖ୍ୟତଃ ଗଛମାନଙ୍କର ସବୁ ପତ୍ର ଖାଇଦେଲାଣି। ତେଣୁ ପତ୍ରକୁ ଉଡ଼େଇବା ପାଇଁ ବା ଜଙ୍ଗଲକୁ ନିଆଁ ଦ୍ୱାରା ରକ୍ଷା କରିବା ପାଇଁ ଆମେ ମେସିନ୍ ମାଧ୍ୟମରେ ପତ୍ରକୁ ଉଡ଼େଇବୁ। ଉଡ଼େଇବା ଦ୍ୱାରା ଜଙ୍ଗଲରେ ନିଆଁଟା ଆୟତ୍ତ ହେଇପାରିବ। ସେଥିପାଇଁ ଆମେ ଆସୁଛୁ ଆଜି ପତ୍ର ଉଡ଼େଇବା ପାଇଁ। ମେସିନ୍ ନେଇକି ଆସୁଛୁ, ପତ୍ର ଉଡ଼େଇକି ମାନେ ମଝିରେ ଗୋଟେ ଦୁଇ ସାଇଡ଼୍ ପତ୍ର ଉଡ଼େଇଦେବୁ। ଚାଲନ୍ତୁ ଦେଖିବା, ଆମର ପୁରା ଭିଡ଼ିଓଟା ଆପଣ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଚାଲ ଆମେ ଦେଖିବା ବର୍ତ୍ତମାନ କେମିତି ଆମେ ପତ୍ର ଉଡ଼େଇବା, ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଫାୟାର ୱାଚର ପ୍ଲସ୍ ଆମ ମେସିନ୍ ଗୁଡ଼ା ଷ୍ଟାର୍ଟ ହେଲା, ପତ୍ର ଗୁଡ଼ା ଚାଲିବ। ହେଲା କି ଶୁକ ତାର ସବୁ ମୁହଁରେ ଫୁହଁରେ ବାନ୍ଧି ଦେଇଛି, ଯେହେତୁ ଶୁକ ଉଡ଼େଇବ, ତେଣୁ ଶୁକ ତାର ମୁହଁରେ ପୁରା ଗାମୁଛା ଗୁଡ଼େଇ ଦେଇଛି, ଧୂଳି ବେଶୀ ଉଡ଼େଇବ ନା। ବର୍ତ୍ତମାନ ଆମ ମେସିନ୍ ଷ୍ଟାର୍ଟ ହେଇଗଲା, ଦୁଇଟା ମଧ୍ୟ ମେସିନ୍, ପତ୍ର ଗୁଡ଼ା ଷ୍ଟାର୍ଟ ହେବ। କେଆଡ଼େ ଯିବ? ଏଇଆଡ଼େ, ଏଇ ଭିତରକୁ ନା? ଦେଖନ୍ତୁ ସାଙ୍ଗମାନେ, କେମିତି ପତ୍ର ଉଡ଼ୁଛି। ହେଲା ଆବାଜ ତ କିଛି ଶୁଭୁନଥିବ, ଖାଲି ମେସିନ୍ ଲାଭ ଶୁଣ। ଦେଖନ୍ତୁ, ଏଇଟା ପୁରାପୁରି ଉଡ଼େଇ ଉଡ଼େଇକା ଚାଲିବ। ଆମେ ପୁରା ପାହାଡ଼ ପାଖକୁ, ପାହାଡ଼ ଯେଉଁ ଦେଖାହେଉଛି ସେ ପାହାଡ଼ ପାଖକୁ ଆମେ ଚାଲିବୁ। ଏଇଟା ହେଉଛି ପାହାଡ଼, ସେ ପାହାଡ଼ ପାଖକୁ ଆମେ ଉଡ଼େଇ ଉଡ଼େଇ ପତ୍ର ଚାଲିବୁ। ପୁରା ଦି ସାଇଡ଼ ପତ୍ର ଉଡ଼େଇ ଉଡ଼େଇ ଚାଲିବୁ ଆମେ। ଦେଖନ୍ତୁ ସାଙ୍ଗମାନେ, ଏମିତି କରିବା ଏପଟ ସାଇଡ଼ ଜଙ୍ଗଲଟା ତ ନିଆଁଟା ଯଦି ଲାଗିଲା ତେଣୁ ସେପଟୁ ନିଆଁଟା ଆସିପାରିବନି। ତେଣୁ ମଝିରେ ଫାଙ୍କା ରହିଲା କିଛି ନିଆଁଟା ଲାଗିଲା ଆସିକି ଏଇ ଜାଗାରେ ଘୁରିକି ସିଆଡ଼କୁ ପଳେଇବ। ଆଉ ଏପଟେ ଯଦି ବି ବାଇଚାନ୍ସ ଲାଗିଲା ନିଆଁ, ଆଉ ଏପଟ ନିଆଁଟା ଏପଟକୁ ଆସିବନି। ସେଇଥିପାଇଁ ଆମେ ମଝିରେ ଗୋଟେ ଲାଇନ୍ କରିଦେଉଛୁ। କରିଲା କ'ଣ ହେବ ନା, ଯଦି ଏପଟ ବାଇଚାନ୍ସ, ଆମେ ତ ସବୁବେଳେ ଚେଷ୍ଟା କରୁ କେମିତି ନିଆଁ ନ ଲାଗିବା ପାଇଁ ଚେଷ୍ଟା କରୁଛୁ ଜଙ୍ଗଲରେ। ତା ପାଇଁ ବହୁତ ମାନେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି ଆଉ ଲୋକମାନଙ୍କୁ ବୁଝାଉଛୁ ନିଆଁ କେହି ନ ଲଗାନ୍ତୁ। ତା ପାଇଁ ମଧ୍ୟ ଆମେ ଡ୍ୟୁଟି ମଧ୍ୟ ମାନେ ସକାଳ ପାଖରୁ ଆସିକି ଦ୍ୱିପହରେ ପୁଣି 4ଟା ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି ଆମେ କରୁଛୁ। ନିଆଁ କେମିତି ନ ଲାଗିବ ତା ପାଇଁ ବାଟ କରୁଛୁ। ଦେଖାଯାଉ, ଯଦି ବି ନିଆଁ ଲାଗିଯାଏ, ଯଦି କିଛି ବର୍ଷାଦ ବ୍ୟକ୍ତିମାନେ ନିଆଁ ଲଗାଇ ଦିଅନ୍ତି, ତାହେଲେ ଏ ସାଇଡ଼୍ର ନିଆଁଟା ଏପଟକୁ ଆସିବ ନ ଆସିବା ପାଇଁ ଆମେ ଗୋଟେ ଲାଇନ୍ କରିଦେଇଛୁ। ଦେଖନ୍ତୁ, ପୁରା ଲାଇନ୍ ମେସିନ୍ ଚଲାଉଛି, ଚଲେଇକି ପଥରଟାକୁ ଆଡ଼େଇ ଦେଉଛି, ଏପଟକୁ ଆସିବ। ଏମିତି କରି କରି ଆମେ ପାହାଡ଼ ନିଆଁଟା କେମିତି ତଳକୁ ଆସିବ ତା ପାଇଁ ମଧ୍ୟ ଆମେ ପ୍ରକାର ଯୋଜନା କରୁଛୁ। ପୁରାପୁରି ଏପଟ ମାଙ୍କଡ଼ ପଡ଼େନି ଚାଲିଛି, ଆମେ ପୁରାପୁରି କରିକି ଚାଲିବୁ ଯେ ନିଆଁ ଏଠା ଡେଇଁକି ଏପଟକୁ ଆସିବ।
ଏମିତି ମାନେ ଏପଟ ମାନେ ଗୋଟେ ସାଇଡ଼୍ରେ ଆମେ ଉଡ଼ଉଥିଲୁ, ଆଉ ଗୋଟେ ସାଇଡ଼୍ରେ ମାନେ ପ୍ରକାଶ ଆଉ ମାନେ ଇଂଲିଶ ବୋଲି ଗୋଟେ ପିଲା ଦୁଇ ଜଣ ଉଡ଼ଉଛନ୍ତି। ତେଣୁ ଏପଟେ ଦେଖନ୍ତୁ, ଏଇରକ ଲାଇନ୍ ହେଇକା ଚାଲିବ। ଦ୍ୱାରା କିସ ହେବ ନା, ଏପଟେ ମଧ୍ୟ ନିଆଁଟା, ଏପଟ ସାଇଡ଼୍ ଜଙ୍ଗଲଟା ଏପଟକୁ ଆଉ ନିଆଁଟା ଡେଇଁକି ଯିବନି।
ଏଇ ମେସିନଟା ସେଇଠି ଚାଲ।
ପୁରା ପତ୍ର ସଫା କରି ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ଗଛର ପତ୍ର ଆଉ ନାହିଁ। ପୁରାପୁରି ପତ୍ର ସବୁ ପ୍ରାୟତଃ ଖସିଗଲାଣି। ମାନେ ପତ୍ର ଯେହେତୁ ଗ୍ରୀଷ୍ମ ଦିନିଆ, ଖରାଦିନ ତ ପ୍ରାୟ ପତ୍ରଟା ଦିଏ, ତେଣୁ ପୁରା ଗଛର ଆଉ ପତ୍ର ନାହିଁ। ଦେଖନ୍ତୁ, ସବୁ ପତ୍ର ଖସିଗଲାଣି। ତେଣୁ ନିଆଁକୁ ତାପରେ ଏ ବର୍ଷ ଯେହେତୁ ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ଯେହେତୁ ବହୁତ ଦିନରୁ ମାନେ ବର୍ଷା ଛାଡ଼ିଗଲାଣି।
ଆଉ ତାହେଲେ ଭୋଗ ଦେମନି।
ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନରୁ ଏ ବର୍ଷ ମେଘ ଛାଡ଼ିଗଲାଣି। ମାନେ ଏବେ ପ୍ରାୟତଃ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ପାଖରୁ ନିଆଁ ମାନେ ବର୍ଷା ଟୋଟାଲ୍ ଛାଡ଼ିଗଲାଣି। ତେଣୁ ଏ ବର୍ଷ ମାନେ ଏତେ ମାନେ ପତ୍ର ଖସିବା, ଏତେ ନିଆଁକୁ ଏତେ ଯେ ଭୟ ଅଛି କହିବାକୁ ନାହିଁ। ସବୁ ବର୍ଷ ଅପେକ୍ଷା ମାନେ ଟିକେ ଟିକେ ମେଘ ହୁଏ, ତେଣୁ ନିଆଁକୁ ଏତେ ଡର ନଥାଏ। କିନ୍ତୁ ଏ ବର୍ଷ ଯେହେତୁ ନିଆଁ ବହୁତ ମାନେ ମେଘଟା ପୁଣି ଛାଡ଼ିଲାଣି, ତେଣୁ ଏ ବର୍ଷ ନିଆଁକୁ ବହୁତ ଡର। ସେଇଥିପାଇଁ ତା ପାଇଁ ବହୁତ ଆମେ ଲାଗିଛୁ, କିନ୍ତୁ ଜଙ୍ଗଲ ନିଆଁ ନ ଲାଗିବ ଆଉ ଜୀବଜନ୍ତୁ ସୁରକ୍ଷିତ ରହିବେ, ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ଏତେ ସାଙ୍ଗମାନେ ମାନେ ଉଡ଼ା ହେଉଛି ଚାରିକଡ଼। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ମାନେ ଏତେ ମାତ୍ରାରେ ଧୂଳି ଅଛି ଯେ କହିବାକୁ ନାହିଁ। ଏତେ ମାତ୍ରାରେ ଧୂଳି ଯେ ମାନେ ପୁରାପୁରି ଦି ସାଇଡ଼୍ ପୁରା ସମାନ କରିକି ପତ୍ର ପୁରା ଦି ସାଇଡ଼୍ ଆଡ଼େଇ ଦିଆହେଉଛି, ପୁରାପୁରି ସଫା କରିକି ଦିଆହେଉଛି, ଯେଉଁଟାକି ନିଆଁଟା ଆଉ ନିଆଁ ଦାଉରୁ ଜଙ୍ଗଲ ରକ୍ଷା କରିବା ପାଇଁ ବହୁତ କିଛି କାମ କରାହେଉଛି, ବହୁତ କିଛି ପଦକ୍ଷେପ ନିଆହେଉଛି, ତେଣୁ ଜଙ୍ଗଲ ନିଆଁ ନ ଲାଗୁ। ନିଆଁ ନ ଲାଗିଲେ ଜଙ୍ଗଲ ସୁରକ୍ଷିତ ରହିବ, ଜଙ୍ଗଲ ପାଖ ଲୋକମାନେ ମଧ୍ୟ ସୁରକ୍ଷିତ ରହିବେ ଆଉ ଜଙ୍ଗଲ ଜୀବନ ସୁରକ୍ଷିତ ରହିବେ। ସେଇଥିପାଇଁ ବହୁତ ଆମେ ଚେଷ୍ଟା କରୁ ଜଙ୍ଗଲ କେମିତି ନିଆଁ ନ ଲାଗୁ। ପୁରା ଦି ସାଇଡ଼୍ ପୁରା ପତ୍ର ସମାନ କରିଦିଆହେଉଛି, ପୁରାପୁରି ସାଇଡ଼୍ ପତ୍ରକୁ ଏପଟ ମାନେ ସଫା କରିଦିଆହେଉଛି ଯେ ଜଙ୍ଗଲ ଯଦି ଲାଗିଲା, ଯଦି ବାଇଚାନ୍ସ ନିଆଁ ଲାଗେ, ଜଙ୍ଗଲ ନିଆଁଟା ଏପଟକୁ ଆସିବ ନାହିଁ। ଏ ଯେଉଁ ଧୂଳି ଗୋଟେ ସାଙ୍ଗ ଟିକେ ଚଷମା ବନାଇ ପକେଇଛି। ତେଣୁ ଏଇଭଳିଆ ସଫା କରି କରିକା ଏରକମ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏରକମ ପୁରାପୁରି ଜଙ୍ଗଲ ସଫା ପୁରାପୁରି କରି କରି ଆମେ ଚାଲିବୁ ପୁରାପୁରି ଆମ ପାହାଡ଼ ପର୍ଯ୍ୟନ୍ତ। ପାହାଡ଼ ପର୍ଯ୍ୟନ୍ତ ଚାଲିଲେ କ'ଣ ହେବ? ପୁରାପୁରି ପାହାଡ଼ର ନିଆଁଟା ମଧ୍ୟ ପାହାଡ଼କୁ ଚାରି ସାଇଡ଼୍ ଦି କାଟି ଦିଆଯିବ, ଯେଉଁଟାକି ନିଆଁଟା ଆଉ ପାହାଡ଼ର ନିଆଁଟା ଲାଗେ ବି ତଳକୁ ଆଉ ଜଙ୍ଗଲ ଭିତରକୁ ଆସିବନି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଜନ୍ତୁ ଆମର ଜଙ୍ଗଲ ନିଆଁଟା ମାନେ ଆୟତ୍ତ କରିହେବ। ଦ୍ୱିତୀୟତଃ ମାନେ ଜଙ୍ଗଲର ନିଆଁକୁ ଆମେ ଅଟକେଇ ପାରିବୁ। ନହେଲେ ଜଙ୍ଗଲ ଯେମିତି ପତ୍ର ପଡ଼ିଛି ଏତେ ମୋଟାରେ ଯେ ମାନେ ଧାରଣା ବାହାର, ଏତେ ମୋଟାରେ ପତ୍ର ପଡ଼ିଛି। ପତ୍ର ଥରେ ବି ଯଦି ବାଇଚାନ୍ସ ନିଆଁ ଲାଗିଲା, ତ ନିଆଁକୁ ଆୟତ୍ତ କରିବା ଏତେ ସହଜ ହେବନି। ସେଇଥିପାଇଁ ଏଟାକୁ ପତ୍ରଟାକୁ ଆମେ ଦୁଇ ସାଇଡ଼୍ ଉଡ଼େଇ ଦେଲେ ଆମକୁ ଆୟତ୍ତ କରିବା ପାଇଁ ସୁବିଧା ହେବ। ଗଛ ପୁରାପୁରି ଥୁଣ୍ଟା ମାନେ ପତ୍ର ଗୋଟେ ନାହିଁ, ପତ୍ର ଗୋଟେ ନାହିଁ ପୁରାପୁରି। ପୁରାପୁରି ପତ୍ର ଟୋଟାଲ ନାହିଁ। ଆମେ ସେପଟରୁ ଗୋଟେ ସାଇଡ଼୍ ଛାଡ଼ି ଦେଇକି ଆଉ ଗୋଟେ ସାଇଡ଼୍କି ଯାଉଛୁ, ହେଲା କି? ସେପଟରେ ମଧ୍ୟ ଉଡ଼େଇ ଦେଇକି ଆପଣ ଉଡ଼େଇ ଦେଇକି ଆମେ ପ୍ୟାକ୍ କରିବୁ। ଖରା ତ ବହୁତ ଜୋର କରୁଛି ନା, ଗୋଟେ ସାଇଡ଼୍ ଉଡ଼େଇ ଦେଇକି ଆଉ ଗୋଟେ ସାଇଡ଼୍କି ଯାଉଛୁ। ଏଇଭଳିଆ ଜଙ୍ଗଲର ଭଲ ଭଲ ଦୃଶ୍ୟ ଆଉ ଭଲ ଭଲ ଜିନିଷ ଦେଖିବା ପାଇଁ ଆମ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍। ଭିଡ଼ିଓ ସମସ୍ତେ ଦେଖୁଛନ୍ତି ସାଙ୍ଗମାନେ, ଭିଡ଼ିଓ ପ୍ରାୟ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ନିଆଁ ଆମର ଯେଉଁ ନିଆଁ ପାଇଁ ପତ୍ର ଗୁଡ଼ା ହେଲା, ପତ୍ରଟା ବର୍ତ୍ତମାନ ସରିଲା। ଆମେ ବର୍ତ୍ତମାନ ବ୍ୟାକ୍ କରିକି ପଳେଇଯିବୁ, ହେଲା। ବାକି ଘଣ୍ଟା 2 ଘଣ୍ଟା ପାଖାପାଖି ଆମେ ଉଡ଼େଇଲା ପରେ ବର୍ତ୍ତମାନ ଆମର ଉଡ଼ିଲା ପତ୍ର ଗୁଡ଼ା ସରିଲା। ଆମେ ବର୍ତ୍ତମାନ ଅଫିସ୍ ବ୍ୟାକ୍ କରିବୁ, ହେଲା କି? ଦୟାକରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁରାପୁରି ଶୁକ ମୋର ଅବସ୍ଥା ନାହିଁ ତାର, ଆଉ ଗୋଟା ଧୂଳି ହେଇକି ତା ଅବସ୍ଥା ନାହିଁ। ମୁଁ ଚଷମା ନାହିଁ ପକେଇଥିଲି, ଶୁକ ଉଡ଼ୁଥିଲା ଯେହେତୁ ତାର ପୁରା ନାହିଁ। ଆଉ ଇଏ
ଆମକୁ ସେ ବୁଟ ଫୁଟ ମିଳିବ ନା? ମତେ କାହିଁ ଲାଗୁନି।
ଭାଇ, ଉଙ୍ଗୁଳି ସାଇଡ଼୍ ଆଡ଼ୁ, ଉଙ୍ଗୁଳି ସାଇଡ଼୍।
ମୁଁ ପଛପଟ ବୁଲିକି ଠିଆ।
ହଁ, ବୁଲିକି ଠିଆ ହେଇଯା। ଆଉ ତେଣୁ ଆମେ ବର୍ତ୍ତମାନ ବ୍ୟାକ୍ କରିଯିବୁ। ଦୟାକରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଏଇଭଳିଆ ଭଲ ଭଲ ଜଙ୍ଗଲର ଦୃଶ୍ୟ ଦେଖିବା ପାଇଁ